ଚିତ୍କାର କରୁଥିଲ କଣ ପାଇଁ ସକାଳୁ ଉଠି? ଏ କଣ ଶ୍ୟାମା, ସିନ୍ଦୁର ଫରୁଆଟା ଏମିତି ପଡିଯାଇଛି କେମିତି?
ଦେଖ ନା ମା, ଡୋଡୋ ସାନ ଖୁଡ଼ିଙ୍କୁ ଏମିତି ଧରି ଟାଣିଲା ଯେ ତାଙ୍କ ହାତରୁ ସିନ୍ଦୁର ପଡ଼ିଗଲା।
ଡୋଡୋ, କଣ କଲୁ ତୁ ଏଇଟା? ତୁ ଏତେ ଦୁଷ୍ଟ ହେଲୁ ଯେ ସିନ୍ଦୁର ଫରୁଆଟା ଏମିତି ପଡିଗଲା। ଆଉ ଏଠିକି ଆସେ, ତମମାନେ ଏତେ ସକାଳୁ ସକାଳୁ ନିଦରୁ ଉଠିଗଲ କଣ ପାଇଁ?
ମା, ଆଜି ତ ଜେଜେମାଙ୍କ ଜନ୍ମଦିନ, ସେଥିପାଇଁ ସକାଳୁ ଉଠିକି।
ଯାଅ, ରୁମକୁ ଯାଇ ପଢିବାକୁ ବସ। ଜେଜେମାଙ୍କ ଜନ୍ମଦିନ ସନ୍ଧ୍ୟା ବେଳେ ହବ, ଏବେ ନୁହଁ। ଯା। ବହୁତ ଦୁଷ୍ଟ ହେଇଗଲେଣି ତମେ ମାନେ। ଆଉ ଯଦି ତମ ଦୁଷ୍ଟମି ଥରେ ଦେଖେ ନା। ଶ୍ୟାମା,
କୃଷ୍ଣ, କାହିଁକି ଏମିତି ହେଲା କୃଷ୍ଣ? ମୁଁ ସକାଳୁ ସକାଳୁ ଏମିତି ସିନ୍ଦୁର ଫରୁଆଟା ପକେଇଦେଲି କାହିଁକି? ଏମିତି କାହିଁକି ହେଲା କୁହ? କୁହ ନା ଠାକୁରେ, କାହିଁକି କାହିଁକି ଏମିତି ହେଲା?
ଶ୍ୟାମା, ଶ୍ୟାମା, ଚିନ୍ତା କରନି, କିଛି ହେଇନି କି କିଛି ବି ହବନି।
କୁହ।
ସେମାନେ ଛୋଟ ପିଲା, ଖେଳୁ ଖେଳୁ ହାତ ବାଜି ଯାଇ ସିନ୍ଦୁର ଫରୁଆଟା ପଡିଯାଇଛି। ୟାର କିଛି ବି ମାନେ ନାହିଁ।
ନା ନା ବଡ଼ ଅପା, ସେମାନଙ୍କର କିଛି ଦୋଷ ନାହିଁ। ଯାହା ହେଇଛି ସବୁ ମୋରି ପାଇଁ ହେଇଛି। ସବୁ ଦୋଷ ମୋର। ହଁ ବଡ଼ ଅପା, ସବୁ ଦୋଷ ମୋର।
ନାଇଁ ଶ୍ୟାମା,
ମୁଁ ହିଁ ଠିକରେ ଧରି ନଥିଲି। ଆଉ ବଡ଼ ଅପା, ଏମିତି ଭାବେ ସିନ୍ଦୁରଟା ପଡ଼ିଯିବାଟା ତ ଅଶୁଭ ନା? କୁହ ନା ଆପା, କୁହ। କିଏ ପକେଇଛି, କାହିଁକି ପକେଇଛି, କେମିତି ପକେଇଛି, ସେଥିରେ କିଛି ଯାଏ ଆସେ ନାହିଁ।
ଶ୍ୟାମା, ଶ୍ୟାମା, କିଛି ବି ହବନି। ତମେ ଚିନ୍ତା କର ନା, କିଛି ବି ହବନି ଶ୍ୟାମା।
ବଡ଼ବାପା, ବଡ଼ବାପା, ଜାଣିଛ ନା, ସାନ ବାବୁ ନା ଆଜି ନିଜେ ଗାଡ଼ି ଚଲେଇକି ମନ୍ଦିରକୁ ଯାଇଛନ୍ତି ପିଲାମାନଙ୍କୁ ଖୁଆଇବାକୁ। ମତେ ବହୁତ ଭୟ ଲାଗୁଛି ବଡ଼ବାପା।
ଶ୍ୟାମା, ଭୟ କରନି, କିଛି ବି ହବନି, ବିଶ୍ୱାସ କର, କିଛି ହବନି।
ଶୁଣ ନା, ତମେ ସିନ୍ଦୁରଟା ଉଠାଅ, ମୁଁ ତାଙ୍କୁ ଟିକେ ଫୋନ କରୁଛି, ରୁହ। ଫୋନଟା ତ ଚାର୍ଜ ନାହିଁ, ଅଫ୍ ହେଇଯାଇଛି। ମୁଁ ଏବେ କଣ କରିବି ବଡ଼ବାପା?
ତମେ ଟେନସନ ହୁଅନି, ଲ୍ୟାଣ୍ଡଲାଇନରୁ ଫୋନ କର ତାଙ୍କୁ, ମୁଁ ଏସବୁ ପରିଷ୍କାର କରିଦଉଛି।
ହଁ, ଠିକ କହିଛ, ଧର।
କଣ ହେଲା ଶ୍ୟାମା, ନିଖିଲ ଫୋନ ଉଠଉନାହାନ୍ତି?
ନା ବଡ଼ବାପା, ଫୋନଟା ତ ଉଠାଉନାହାନ୍ତି, କିନ୍ତୁ କାହିଁକି ଉଠାଉନାହାନ୍ତି ସେଇଟା ହିଁ ତ ବୁଝିପାରୁନି। ମତେ ନା ଭିତରେ ଭିତରେ ବହୁତ ଅସ୍ଥିର ଲାଗୁଛି।
ଶ୍ୟାମା, ତମେ ଚିନ୍ତା କର ନା, ସକାଳୁ ସକାଳୁ ତମ ହାତରୁ ସେଇ ସିନ୍ଦୁର ଫରୁଆଟା ପଡିଯାଇଛି ବୋଲି ଆହୁରି ବେଶୀ ଭୟ ଲାଗୁଛି ନା? ତମେ ତ କୃଷ୍ଣଙ୍କ ପାଖରେ ପ୍ରାର୍ଥନା କରିଛ, ତାପରେ କଣ ନିଖିଲଙ୍କର କିଛି କ୍ଷତି ହେଇପାରିବ କୁହ?
ସେ ହିଁ ତ ମୋର ଏକମାତ୍ର ଭରସା ବଡ଼ ଅପା। ତାପରେ ବି ନା ମୋ ମନଟା ଜମା ବି ଶାନ୍ତ ହେଇପାରୁନି ଅପା। ରୁହ, ମୁଁ ଆଉଥରେ ଫୋନ କରି ଦେଖୁଛି।
ଘଟଣା କଣ ଶ୍ୟାମା? କଣ ହେଇଛି? ତୋ ମନ ଏତେ ଅଶାନ୍ତ କାହିଁକି? ଆରେ କହ, ଚୁପ୍ ହେଇ ରହିଲୁ କାହିଁକି? କହ, କାହିଁକି ତୋ ମନ ଏତେ ବ୍ୟସ୍ତ କାହିଁକି?
କଣ କହିବି ଏବେ ମାଙ୍କୁ? ମା ଏ କଥା ଶୁଣିଲେ ତ ବହୁତ ଚିନ୍ତା କରିବେ।
ମା, ମୁଁ କହୁଛି। ଆକ୍ଚୁଆଲି ନିଖିଲ ପ୍ରତିବର୍ଷ ଭଳି ଏ ବର୍ଷ ବି ସେ ଗରିବ ପିଲାଙ୍କୁ ଖାଇବାକୁ ଦଉଛନ୍ତି। ଆପଣଙ୍କ ନାତିମାନେ ବହୁତ ଦୁଷ୍ଟ ହେଇଗଲେଣି। ସକାଳେ ସକାଳେ ଶ୍ୟାମାଙ୍କ ରୁମକୁ ଯାଇ ଖେଳୁଥିଲେ, ସେତେବେଳେ ସେମାନଙ୍କ ଭିତରୁ କାହାର ଧକ୍କାରେ ଶ୍ୟାମାଙ୍କ ହାତରୁ ସିନ୍ଦୁର ଫରୁଆଟା ପଡିଗଲା। ତା ପରଠୁ ଶ୍ୟାମା ନିଖିଲକୁ ଫୋନ କରି ଚାଲିଛନ୍ତି, କିନ୍ତୁ ସେ ଫୋନ ଉଠାଉନାହାନ୍ତି। ମୁଁ ତାଙ୍କୁ କହିଲି ଯେ ଚିନ୍ତା କରନି, ସେ ଚାଲି ଆସିବେ।
ଏ ଝିଅ, ମୋ ଆଡ଼କୁ ଅନେଇଲୁ। ଆଜି ପର୍ଯ୍ୟନ୍ତ ତୁ ତୋ ସିନ୍ଦୁର ଫରୁଆକୁ ଟିକେ ସମ୍ଭାଳିକି ରଖିପାରିଲୁନି? କଣ ସବୁ ଅଲକ୍ଷଣା କଥା କରୁଛୁ କହିଲୁ ସକାଳୁ ସକାଳୁ?
କଣ ହେଲା ପୁଣି?
ଆରେ, ସକାଳୁ ସକାଳୁ ତମେ ସାନ ବୋହୂ ମା ଉପରେ ଏତେ ଜୋରରେ ରାଗି ଯାଇଛ କାହିଁକି?
କାହିଁକି? ତମ ସାନ ପୁଅର ସ୍ତ୍ରୀ ଏପର୍ଯ୍ୟନ୍ତ ସିନ୍ଦୁର ପିନ୍ଧି ଶିଖିଲାନି। ସିନ୍ଦୁର ପିନ୍ଧିବାକୁ ଯାଇ ସିନ୍ଦୁର ଫରୁଆଟା ପକେଇଦେଲା। ଆଉ ସେପଟେ ନିଖିଲ ବି ଫୋନ ଉଠଉନି। ଓଃ, ତମେ ସକାଳୁ ଉଠି କହିଲ ନା କି ସୁନ୍ଦର ସକାଳ। କୋଉଆଡୁ ସୁନ୍ଦର ସକାଳ ଯେ, କୋଉ ଭଳିଆ ସୁନ୍ଦର ସକାଳ କହିଲ? ସକାଳଟାରୁ ଏଭଳି ଖବର ଶୁଣିଲେ କାହାକୁ ଭଲ ଲାଗିବ କୁହ?
କାମ ହେଇଛି?
ହଁ ମ୍ୟାଡ଼ାମ, କାମ ହେଇଯାଇଛି। ଗାଡ଼ିଟା ପୁରା ଡ୍ୟାମେଜ୍ ହେଇଯାଇଛି। ଲୋକଟାର କ'ଣ ହେଇଛି କିଛି ଜାଣିନି।
ହୁଁ, କିନ୍ତୁ ସ୍ପଟଟା ମୁଁ ଯୋଉଟା କହିଥିଲି ସେଇଠି ହିଁ ହେଇଛି ତ?
ହଁ ମ୍ୟାଡ଼ାମ, ସେ ପାଲପଡ଼ା ରାସ୍ତାରେ।
ଭେରି ଗୁଡ୍। ଠିକ ଅଛି, ରଖ, ଏବେ ପରେ କଥା ହବା। ଜୀବନରେ ଏତେ ନିଷ୍ଠୁର ମୁଁ କେବେ ବି ହେଇନି, କିନ୍ତୁ ଆଜି ହବାକୁ ପଡୁଛି। ଦୋଷଟା କିନ୍ତୁ ମୋର ନୁହେଁ ନିଖିଲ, ଦୋଷଟା ସମ୍ପୂର୍ଣ୍ଣ ତମର ଆଉ ତମର ସେ ସ୍ତ୍ରୀର। କାରଣ ଏ ଆକ୍ସିଡେଣ୍ଟଟା ନ କରେଇଲେ ମୁଁ ତ ମୋ କାମଟା ଜମା କରିପାରିବିନି। ଅଶୋକ, ଏ ଅଶୋକ, ଏ ଅଶୋକ, ଆରେ ଉଠ, କଣ ପୁଣି ହବ?
କଣ ହେଲା? କାହିଁ, କାହାର କଣ ହେଇଛି?
ଆରେ ବାବା, କାହାର କିଛି ବି ହେଇନି। ସକାଳ 6ଟା ବାଜିଗଲାଣି, ଉଠ।
ଆରେ ବାବା, ଜମା ତ 6ଟା ବାଜିଛି, ଅନ୍ତତଃ 8ଟା ପର୍ଯ୍ୟନ୍ତ ଶୋଇବାକୁ ଦିଅ।
8ଟା ପର୍ଯ୍ୟନ୍ତ ଶୋଇବାକୁ ଦିଅ ମାନେ କଣ ଯେ କରିବି ୟାଙ୍କର? ଅଶୋକ, କାଲି ତମେ ସମସ୍ତଙ୍କ ସାମ୍ନାରେ କଣ ପ୍ରମିସ କରିଥିଲ ଭୁଲି ଯାଇଛ?
କଣ ପ୍ରମିସ କରିଥିଲି?
କାଲି ବଡ ଜୋର କରିକି ସମସ୍ତଙ୍କ ସାମ୍ନାରେ କହିଲ ମାଙ୍କ ବର୍ଥଡେରେ ଯୋଉ କ୍ଷୀରି ତିଆରି ହେବ ସେଥିପାଇଁ କ୍ଷୀର ତମେ ନେଇକି ଆସିବ ବୋଲି। କହିନ ତମେ ଏଇଟା?
ମୁଁ ଏକଥା କହିଥିଲି ନା?
ଆଜ୍ଞା ହଁ, ତମେ ଏଇଟା କହିଥିଲ। ଆଉ ଡେରି କରନି, ଉଠ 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 ଉଠ, ଆରେ ଉଠ। ଆଉ ଶୁଣ, ପାଲପଡା ରାସ୍ତା ଦେଇକି ଯିବ, ଶୀଘ୍ର ପହଞ୍ଚିଯିବ।
ହଁ, ଯାଉଛି। ହଁ କୁହ। ଠିକ ଅଛି।
ହୁଁ, ଉଠ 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 ଉଠ, ଡେରି ହେଇଯାଉଛି। ଆକ୍ସିଡେଣ୍ଟଟା ଏବେ ହେଇଛି। ଅଶୋକ ଯଦି ସେଠି ଠିକ୍ ଟାଇମରେ ପହଞ୍ଚି ଯାଆନ୍ତି ତାହେଲେ ସବୁକିଛି ନିଜ ଆଖିରେ ଦେଖିପାରିବେ। ତାପରେ ଆସି ଘରେ ଖବର ଦେବେ। ଆଉ ତା ଆଗରୁ ଯଦି ଖବରଟା ଅନ୍ୟ କେହି ପହଞ୍ଚେଇ ଦିଅନ୍ତି ତାହେଲେ ତ ନଥିଙ୍ଗ ଲାଇକ୍ ଇଟ୍। ଆକ୍ସନ ତ ଏବେ ହିଁ ଆରମ୍ଭ ହବ।